ଦିଲ୍ଲୀ ହିଂସାକାଣ୍ଡରେ ଏପର୍ଯ୍ୟନ୍ତ 37ରୁ ଅଧିକ ଲୋକଙ୍କର ଜୀବନ ଯାଇଛି। 150ରୁ ଅଧିକ ଲୋକ ହସ୍ପିଟାଲରେ ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି। ହିଂସାକାଣ୍ଡ ପାଇଁ 18ରୁ ଅଧିକ ଏଫଆଇଆର୍ ରୁଜୁ ହୋଇଥିବା ବେଳେ 115 ଜଣଙ୍କୁ ଗିରଫ କରିଛି ପୋଲିସ। ସେପଟେ ଦିଲ୍ଲୀ ହିଂସାକୁ ନେଇ ରାଷ୍ଟ୍ରପତିଙ୍କୁ ଭେଟିଛନ୍ତି କଂଗ୍ରେସର ପ୍ରତିନିଧି ଦଳ। ଆଜି ଦିଲ୍ଲୀରେ କିଛି ମାତ୍ରାରେ ଦଙ୍ଗା ପରିସ୍ଥିତି ଶାନ୍ତ ପଡ଼ିଛି। ତେବେ ଏହି ହିଂସାକାଣ୍ଡ କେମିତି ଘଟିଲା, ଏହା ପଛରେ କାହାର ହାତ ରହୁଛି, ଏନେଇ ତଦନ୍ତକୁ ଜୋରଦାର କରିଛି ଦିଲ୍ଲୀ ପୋଲିସ। ଏହି ତଦନ୍ତ ଭିତରେ ଆପ୍ ନେତା ହାଜି ତାହିର ହୁସେନଙ୍କ ଘର ଛାତ ଉପରେ ଯାହା ଦେଖିବାକୁ ମିଳିଛି ତାହା ସମସ୍ତଙ୍କୁ ଚମକାଇ ଦେଇଛି। ଦେଖନ୍ତୁ କେମିତି ଜଳିଲା ଦିଲ୍ଲୀ।
ଦିଲ୍ଲୀ ହିଂସାରେ ପ୍ରାଣ ହରାଇଛନ୍ତି ଭାରତୀୟ ଗୁଇନ୍ଦା ସଂସ୍ଥାର ସିକ୍ୟୁରିଟି ଆସିଷ୍ଟାଣ୍ଟ ଅଙ୍କିତ ଶର୍ମା। ପୁଅର ମୃତ୍ୟୁ ପାଇଁ ଆପ୍ କାଉନସିଲର ହାଜି ତାହିର ହୁସେନଙ୍କୁ ଦାୟୀ କରିଛନ୍ତି ଅଙ୍କିତଙ୍କ ପରିବାର। ଏହାରି ଭିତରେ ଜାତୀୟ ଗଣମାଧ୍ୟମରେ କିଛି ଏଇଭଳି ଭିଡିଓ ପ୍ରସାରିତ ହେଉଛି, ଯାହା ଆପ୍ କାଉନସିଲର ତାହିର ହୁସେନଙ୍କ ଘର ଛାତ ବୋଲି ଦାବି କରାଯାଉଛି। ଦିଲ୍ଲୀର ଖଜୁରୀ ଅଞ୍ଚଳରେ ଥିବା ଆପ୍ କାଉନସିଲର ତାହିରଙ୍କ ଘର ଛାତ ଉପରୁ ମିଳିଛି ପଥର, ବାଟୁଳି ଖଡ଼ା ଓ ପେଟ୍ରୋଲ ବମ୍। ଚର୍ଚ୍ଚା ଏପରି ହେଉଛି ଯେ ଘଟଣା ଦିନ ଏଇଠାରୁ ପ୍ରତିବାଦ ପ୍ରଦର୍ଶନକାରୀଙ୍କ ଉପରେ ପଥର ଓ ପେଟ୍ରୋଲ ବୋମା ମାଡ଼ କରାଯାଇଥିଲା। ଆପ୍ ନେତାଙ୍କ ଘର ଛାତ ଉପରେ କ୍ୟାରେଟରେ ଭର୍ତ୍ତି ଏହି ପେଟ୍ରୋଲ ବୋମା ଏକ ବଡ଼ ଷଡ଼ଯନ୍ତ୍ର ଆଡ଼କୁ ଇସାରା କରୁଛି।
आज सुबह से सारे टीवी चैनल दिखा रहे हैं ताहिर, जो आम आदमी पार्टी का कॉरपोरेटर है, जिन पर पहले भी हिंसा जो 20 दिसंबर को हुई उसका भी वो एफआईआर दर्ज है। उनके घर में पूरा असला मिला है, पूरे दंगे की तैयारी मिली है। उस पर कांग्रेस और आम आदमी पार्टी चुप है।
पूरे इस हिंसा के दौरान नाम उसका कुछ भी हो, पार्टी कोई भी हो, जाति धर्म कोई भी हो, इस पूरे उसको लेकर के एक्टिवली जांच होनी चाहिए और जो भी दोषी है उसके खिलाफ सख्त कार्रवाई होनी चाहिए, क्योंकि किसी व्यक्ति का ये मसला नहीं है, पूरे इस इंसानियत के ऊपर ये हमला हुआ है।
तो आप लोग ताहिर हुसैन मामले में इन्वेस्टिगेशन करेंगे, अब उनसे सवाल जवाब आम आदमी पार्टी
नहीं, हम मसला केवल हमारे करने का नहीं है, हमारा कहना है कि सारे चीजों पे इन्वेस्टिगेशन होकर के और इस पे कार्रवाई होनी चाहिए। नाटे ताहिर हुसैन, नाटे कपिल मिश्रा, नाटे अभय वर्मा।
पर मिला है।
मेरा कहना तो इन्वेस्टिगेशन से ही पता चलेगा।
ଏବେ ଦେଖନ୍ତୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓ। ଘର ଛାତ ଉପରେ ରହି ପଥର ମାଡ଼ କରୁଛନ୍ତି କିଛି ଦୁର୍ବୃତ୍ତ, ହାତରେ ଧରିଛନ୍ତି ଲୁହା ରଡ୍। ଦିଲ୍ଲୀରେ ଦଙ୍ଗା କରିବା ପାଇଁ ଏଇଠାରୁ ବର୍ଷା ହେଉଛି ପଥର ଓ ପେଟ୍ରୋଲ ବୋମା। ଦାବି କରାଯାଉଛି ଏହି ଘର ମଧ୍ୟ ମୁସ୍ତଫାବାଦ ବିଧାନସଭା କ୍ଷେତ୍ରରେ ଥିବା ନେହେରୁ ବିହାର ୱାର୍ଡରେ ଆପ୍ ନେତା ତାହିର ହୁସେନଙ୍କର। ଯଦିଓ ଘରଟି ତାଙ୍କର ବୋଲି ତାହିର ସ୍ୱୀକାର କରିଛନ୍ତି, କିନ୍ତୁ ହିଂସା ଦିନ ଘରେ ସେ ନଥିଲେ ବୋଲି ସଫେଇ ଦେଇଛନ୍ତି। ଏବେ ଆଶଙ୍କା କରାଯାଉଛି ଦଙ୍ଗାକାରୀଙ୍କ ଆକ୍ରମଣରେ ଆଇବି ଅଧିକାରୀ ଅଙ୍କିତ ଶର୍ମାଙ୍କ ମୃତ୍ୟୁର ସମ୍ପର୍କ ଏହି ଘର ସହିତ ରହିଛି, ଯେଉଁଠାରୁ ହିଂସାକୁ ଉସୁକାଇବା ପାଇଁ ଚାଲିଥିଲା ସାଂଘାତିକ ଷଡ଼ଯନ୍ତ୍ର।
हमने दंगे को रोकने का काम किया है। 24 तारीख को 11:30 बजे पूरी बिल्डिंग की तलाशी करा के सीनियर अफसर डॉक्टर AK Singla साहब, ज्वाइंट सीपी हमारे आलोक जी और वहाँ पे बहुत सारे पुलिस फोर्स के साथ स्थानीय लोगों के साथ मिलकर पूरी बिल्डिंग की, पूरे मकान की, छत की, फ्लैट की तलाशी करा के उनके हैंडओवर करके हमें वहाँ से खुद दिल्ली पुलिस ने हटा दिया था।
जवाब देना चाहिए कि आम आदमी पार्टी के पार्षद ताहिर हुसैन के घर पर इतने पेट्रोल बम क्यों मौजूद हैं? क्या कब से प्लानिंग हो रही थी? कौन इसके पीछे था? उनको भी जवाब देनी चाहिए और जांच भी होगी।
ସେପଟେ ଜାଫରାବାଦରେ ହିଂସାକୁ ଉସ୍କାଇବା ଅଭିଯୋଗରେ ଦିଲ୍ଲୀ ପୋଲିସ କଂଗ୍ରେସ ନେତା ମାଟିନ ଅହମ୍ମଦ ଓ ଆପ୍ କାଉନସିଲର ଅବଦୁଲ ରେହମାନଙ୍କ ନାଁରେ ମାମଲା କରିଛି। ପୋଲିସର ଏଫଆଇଆର୍ ଅନୁସାରେ ଅନୁମତି ନଥାଇ ଦୁଇଟି ରାଲିର ଆୟୋଜନ କରିଥିଲେ ଅହମ୍ମଦ ଓ ରେହମାନ। ଦୁଇଟି ଯାକ ରାଲି ଜାଫରାବାଦର 66 ନମ୍ବର ରୋଡରେ ଏକାଠି ହୋଇଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ଚେଷ୍ଟା କଲାବେଳେ ଅଚାନକ ପ୍ରତିବାଦକାରୀ ପୋଲିସ ଉପରକୁ ପଥର ଫିଙ୍ଗିବା ଆରମ୍ଭ କରିଦେଇଥିଲେ। ଫଳରେ ହିଂସାତ୍ମକ ରୂପ ନେଇଥିଲା ପ୍ରତିବାଦ। ପ୍ରତିବାଦକାରୀଙ୍କ ପଥର ମାଡ଼ରେ ସୁରକ୍ଷାକର୍ମୀ ଆହତ ହେବା ପରେ ପୋଲିସ ମଧ୍ୟ ଲାଠିଚାର୍ଜ କରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ଆନ୍ଦୋଳନକାରୀ ବ୍ୟାପକ ପୋଡ଼ାଜଳା ଆରମ୍ଭ କରିଦେଲେ। ପୋଲିସ ବୁଥରୁ ଆରମ୍ଭ କରି ସର୍ବସାଧାରଣ ଶୌଚାଳୟରେ ନିଆଁ ଲଗାଇଦେଲେ। କେତେକ ଦୁଇ ଚକିଆ, ଗୋଟିଏ ଅଲ୍ଟୋ ଗାଡ଼ି, ବସ୍ ଓ ସ୍କୁଲ ବସ୍କୁ ପୋଡ଼ି ପାଉଁଶ କରିଦେଇଥିଲେ। Bureau report, Kanak news.